ଭଲ ଅଛ? କେତେ ଭଲ ଅଛ କହିଲ ଟିକେ? କେତେ ବହୁତ? ଏତେ ନା ଏତେ?
ଏତେ ବହୁତ।
ଏତେ ବହୁତ ଭଲ ଅଛ। ଆଜି ସବୁ ଖାଇକି ଆସିଛ? କଣ ଖାଇଛ?
ଚୁଡ଼ା ଭଜା।
ତମେ କଣ ଖାଇଛ?
ଚୁନା।
ତମେ କଣ ଖାଇଛ?
ମୁଁ ଖାଇଛି ରୁଟି ଚା।
ରୁଟି ଚା। ତମେ?
ପଖାଳ ଭାତ।
ଆଚ୍ଛା, ସେ ଗପ ଶୁଣିବା। ଚେକାମାଲି କରି ବସ। ଗପ ଶୁଣିବା ଗୋଟେ, ନା ନାଇଁ? ଆମେ ଗୀତ ବୋଲିଲେ, ଆଉ କଣ ପାଠ ପଢିଲେ, ଆଜି କଣ କରିବା? ଗପ ଶୁଣିବା। ହଁ, କୋଉ ଗପ ଶୁଣିବା? ବଉଳା ଗାଈ ଗପ। କୋଉ ଗପ? ବଉଳା ଗାଈ ଗପ। ଆଚ୍ଛା, ଗାଈ ଦେଖିଛ?
ହଁ।
ଗାଈ ଦେଖିଛ? ଗାଈ କୋଉଠି ରହେ? କୋଉଠି ରହେ ଗାଈ? ଗୁହାଳରେ, ନାଇଁ? ଗାଈର ଛୁଆକୁ କଣ କୁହନ୍ତି କହିଲ?
ଛୁଆକୁ?
ଗାଈର ଛୁଆକୁ କଣ କୁହନ୍ତି? ବାଛୁରୀ କୁହନ୍ତି। କଣ କୁହନ୍ତି?
ବାଛୁରୀ।
ବାଛୁରୀ। ଆଜି ବଉଳା ଗାଈ ଗପ ଶୁଣିବା, ହେଲା? ବାଘ ଦେଖିଛ? ବାଘ ଦେଖିଛ? କୋଉଠି ଦେଖିଛ? ବାଘ କୋଉଠି ରହେ କହିଲ? ଜଙ୍ଗଲରେ ରହେ। ଆଜି ଆମେ ଗୋଟେ ଗାଈ ଆଉ ବାଘ ବିଷୟରେ ଗୋଟେ ଗପ ଶୁଣିବା, ହେଲା? ଗୋଟେ ଗାଈ ଥିଲା, ତା ନାଁ ଥିଲା ବଉଳା। କଣ? ବଉଳା। ସେ ଗାଈ ସବୁଦିନ ଜଙ୍ଗଲକୁ ଯାଏ ଚରିବାକୁ। କୋଉଠି ଯାଏ? ଜଙ୍ଗଲକୁ ଯାଏ ଚରିବା ପାଇଁ। ତାର ଗୋଟେ ଛୋଟ କୁନି ବାଛୁରୀଟାଏ ଥିଲା, ହେଲା? କୁନି ବାଛୁରୀ ଗାଈ ଠାରୁ ସବୁଦିନ କ୍ଷୀର ଖାଏ। କ୍ଷୀର ଖାଇ ସାରିଲା ପରେ ଗାଈ କୁଆଡେ ଯାଏ? ଜଙ୍ଗଲକୁ ଯାଏ ଚରିବା ପାଇଁ। ସବୁଦିନ ଏମିତି ଜଙ୍ଗଲକୁ ଯାଏ ଚରିବା ପାଇଁ। ଦିନେ କଣ ହେଇଛି ନା, ଜଙ୍ଗଲ ଭିତରକୁ ପଳେଇଛି ଗାଈ, ହେଲା? ଫେରିଲା ବେଳକୁ କଣ ହେଇଛି? ସନ୍ଧ୍ୟା ହେଇଯାଇଛି। ସେ କଣ କଲା? ଆସିଲା ବେଳକୁ ଗୋଟେ ବାଘ ମାମୁଁ ଦେଖିଲା। ବାଘ ମାମୁଁ କହିଲା, ଆଜି ମୁଁ ତତେ ଖାଇବି। କଣ କହିଲା? ଆଜି ମୁଁ ତତେ ଖାଇବି। ତାପରେ ବଉଳା କହିଲା, ନାଇଁ ବାଘ ଭାଇ, ମତେ ଆଜି ଛାଡି ଦିଅ, ମୋର ଗୋଟେ କୁନି ବାଛୁରୀ ଅଛି, ମୁଁ ତାକୁ ସବୁଦିନ କ୍ଷୀର ଖୁଆଏ, ହେଲା? ନହେଲେ ସିଏ କଣ କରିବ? କାନ୍ଦିବ ନା ନାଇଁ? କୁନି ବାଛୁରୀକି ଛାଡିକି ଆସିଛି, ସେ ମୋ ବାଟ ଚାହିଁକି ବସିଥିବ। ତାପରେ ବାଘ ମାମୁଁ କହିଲେ, ମତେ କଣ ବୋକା ଭାବୁଛୁ? ମୁଁ ତତେ ଛାଡିଦେଲେ ତୁ ପଳେଇବୁ, ଆଉ ଆସିବୁନି। ମୁଁ ତତେ ଛାଡିବିନି, ମୁଁ ତତେ ଖାଇବି। କିନ୍ତୁ ବଉଳା ଗାଈ ବହୁତ ଅନୁରୋଧ କଲା, କହିଲା, ନାଇଁ ବାଘ ଭାଇ, ମତେ ଛାଡିଦିଅ, ମୁଁ ମୋ କୁନି ବାଛୁରୀକୁ କ୍ଷୀର ଦେଇକି କଣ କରିବି, ତମ ପାଖକୁ ଫେରି ଆସିବି, ହେଲା? ବାଘ ବିଶ୍ୱାସ କରିକି କଣ କଲା? ଗାଈକୁ, ବଉଳା ଗାଈକୁ ଛାଡିଦେଲା, ହେଲା? ବଉଳା ଗାଈ କଣ କଲା? ଘରକୁ ଆସିକି ତା ଗୁହାଳରେ କୁନି ବାଛୁରୀ ଥିଲା, ତାକୁ କଣ କଲା ନା କ୍ଷୀର ଦେଲା, ହେଲା? କ୍ଷୀର ଦେଲା, ବହୁତ ଗେହ୍ଲା କଲା ତା ବାଛୁରୀକୁ। ହେଲା, ବଉଳା ଗାଈ ଜଙ୍ଗଲକୁ ପଳେଇଲା। କାହା ପାଖକୁ? ବାଘ କହିକି ଆସିଛି, ମୁଁ ଆସିଲେ ତୁ ମତେ ଖାଇବୁ, ନା ନାଇଁ? ତାପରେ ବାଘ ଅନେଇକି ବସିଛି, ବଉଳା ଗାଈ କେତେବେଳେ ଆସିବ, ମୁଁ ତାକୁ କଣ କରିବି? ଖାଇବି, ନାଇଁ? ହଁ। ତାପରେ କଣ ହେଇଛି ନା, ବଉଳା ଗାଈ ଯେତେବେଳେ ଯାଇଛି ବାଘ ପାଖକୁ, ବାଘ କଣ କଲା ନା ଦେଖିଲା ବଉଳା ଗାଈ ସତରେ କଣ କରିଛି ନା ତା କଥା ରକ୍ଷା କରିକି ଜଙ୍ଗଲକୁ ପଳେଇ ଆସିଛି ବାଘ ମାମୁଁ ପାଖକୁ, ସେ ତାକୁ ଖାଇବ ବୋଲି। ସେଥିପାଇଁ ସିଏ ଆଉ ତାକୁ ଖାଇଲା ନାହିଁ, ହେଲା? ବାଘ ମାମୁଁ ବଉଳା ଗାଈକୁ ଛାଡିଦେଲା। କହିଲା, ତୁ ସତ କଥା କହିଛୁ, ତୁ ତୋ କଥା ରକ୍ଷା କରିଛୁ, ମୁଁ ତତେ ଖାଇବି ନାହିଁ, ତୁ ତୋର କୁନି ବାଛୁରୀ ସହିତ ଖୁସିରେ ରହ। ବାଘ ମାମୁଁ ଆଉ ବଉଳା ଗାଈକୁ ଖାଇଲାନି, ଛାଡିଦେଲା, ହେଲା? ତାହେଲେ ଏଥିରୁ ଆମେ କଣ ଶିଖିଲେ ନା ସବୁବେଳେ ସତ କହିବା। କଣ କହିବା? ସତ କହିବା ସବୁବେଳେ। ଆମେ କଣ କହିବା?
କହିଲେ ବାଘ ଖାଇଦିଏ।
ମିଛ କହିଥିଲେ ବାଘ ଖାଇ ଦେଇଥାନ୍ତା। ବାଘ କହିଥାନ୍ତା, କାହିଁକି ବଉଳା ଗାଈ ଆସିଲାନି, ମୁଁ ଯାଉଛି ତା ଘରେ ଯାଇ ତାକୁ ଖାଇଦେବି, ନା ନାଇଁ? ସତ କହିଥିଲା ବୋଲିକି ସେ ତାକୁ କଣ କଲା? ଛାଡିଦେଲା, ନାଇଁ? ବୁଝିପାରିଲ? ଗପ ଭଲ ଲାଗିଲା? ସମସ୍ତଙ୍କୁ ଭଲ ଲାଗିଲା?